ହେ ଗାଇସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ରାଜା, ମୋର ଆଉ ଗୋଟେ ନୂଆ ରାଜବାଟିଆ ବ୍ଲଗରେ। ତ ବହୁତ ଦିନ ହେଲା ଆପଣଙ୍କ ସହିତ ମିଟ୍ ହୋଇନାହିଁ। ତ ଆଜି ବହୁତ ଦିନ ପରେ ଆଜି ଆପଣଙ୍କ ସହିତ ମିଟ୍ ହୋଇଛି। ତ ଆଜି ମିଟ୍ ହେବା କଥାକୁ ନେଇ ମୁଁ ବହୁତ କିଛି ଆପଣମାନଙ୍କୁ କହିବାର ଅଛି। ତ ତାପରେ ଚାଲନ୍ତୁ, ଭିଡ଼ିଓଟି ଟିକେ ଷ୍ଟାର୍ଟ କରିବା ଏଇଠୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଆପଣଙ୍କ କଥା କହିଦେଉଛି। ଯଦି ଭିଡ଼ିଓ କିଏ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ଆଉ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ।
ଚ୍ୟାନେଲକୁ
ତା ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଆଲାଉ କରିଦିଅନ୍ତୁ, କାହିଁକିନା ମୁଁ ଯାହା ସବୁ ଭିଡ଼ିଓ ଅପଲୋଡ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ, ସବୁ ନୋଟିଫିକେସନ ଚାଲିଯିବ ଆଉ ଆପଣମାନେ ଖୁବ୍ ଏଣ୍ଟରଟେନମେଣ୍ଟରେ ଦେଖିପାରିବେ। ତ ଚାଲନ୍ତୁ, ଡେରି କୋଉ କଥାକୁ, ଭିଡ଼ିଓଟି ଆମର ଏଇଠୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଚାଲନ୍ତୁ, let's go. ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଲି। ତ ଆପଣ କେମିତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ହେଲା ଆପଣଙ୍କ ସହିତ ଦେଖା ହେଇନଥିଲା। ଆଜି ବହୁତ ଦିନ ପରେ ଆପଣଙ୍କ ସହିତ ମିଟ୍ ହେଇଛି। ତ ମୁଁ ଭିଡ଼ିଓ ବନେଇ ପାରିନଥିଲି ଏଥିପାଇଁ ଯେ ବହୁତ ରିଜନ ଥିଲା ତାର ପଛରେ। ବହୁତ ଦିନ ହେଲା ତ ଘର କାମ ଚାଲିଥିବା ହେତୁ ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ଆହୁରି ମୋର ଆହୁରି ବହୁତ ପଢ଼ାପଢ଼ି ଅଛି, ମୋର କଲେଜ ଏକ୍ଜାମ, ଏହା ସବୁ ଦୁନିଆ ଟେନସନ୍ ଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ପକେଇ କିଛି ଇଣ୍ଟରେଷ୍ଟ ଦେଇପାରିନଥିଲି। ଭିଡ଼ିଓ ପ୍ରତି ପ୍ରବଳ ଆଗ୍ରହ, ଇଣ୍ଟରେଷ୍ଟ ଅଛି ଭିଡ଼ିଓ ପ୍ରତି, କିନ୍ତୁ ହେଲେ ମୁଁ ଏସବୁକୁ କିଛି ଟାଇମ୍ ଦେଇପାରିନଥିଲି। ବହୁତ ଏକ୍ଜାମ ସବୁ ଖତମ ହେଲା ପରେ ମୁଁ ଭିଡ଼ିଓ ଏବେ ଆରମ୍ଭ କରିଛି ଆଜିଠୁ। ତ ଆଜିଠୁ ଭାବୁଛି ଡେଲି ବ୍ଲଗ ଆସିବ, ତ ଆପଣମାନେ ଖୁବ୍ ଏଣ୍ଟରଟେନମେଣ୍ଟ ଦେଖିବେ ଆଜିଠାରୁ। ଏଇ ଭିଡ଼ିଓ ତ ଏମିତି ହେଲା, ତ ଆଗକୁ ଯେଉଁ ଭିଡ଼ିଓ ଆଗକୁ ଆସିବ, ସେଇ ଭିଡ଼ିଓ ପୁରା ବହୁତ ପପୁଲାର ହେଇଯିବ ଆଉ ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହବ। ଆପଣମାନେ ଖୁବ୍ ଏଣ୍ଟରଟେନମେଣ୍ଟ ଦେଖିବେ।
ଆଉ ଗୋଟେ କଥା।
ଆମର ତ ଘର କାମ ହେଲା ପରେ ମୁଁ ଏବେ ଯୋଉ ଜାଗାରେ ଛିଡ଼ା ହେଇଛି, ସେ ଜାଗାଟି ପୂର୍ବ ଗତ ଥର ଭିଡ଼ିଓରେ ମୁଁ ଯୋଉ ଦେଖେଇଥିଲି, ଟିକେ ଗୋଟେ ହିଣ୍ଟସ୍ କ୍ଲିପ୍ ଦେଖାଉଛି, ଦେଖିଦିଅନ୍ତୁ ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ କ୍ଲିପ୍ ଦେଖିଲେ, ଗୋଟେ ସର୍ଟ କ୍ଲିପ୍ଟା ଦେଖନ୍ତୁ। ମୁଁ ସେତେବେଳେ ଆମ ଘର ପୁରା କ୍ରିଏଟ୍ ହେଇନଥିଲା, ପୁରା ବନା ହେଇନଥିଲା। ତ ଏବେ ବନେଇକି ପୁରା ଫିନିଶ ହେଇଗଲାଣି। ମାତ୍ର ଟିଣ ଘର, ଟିଣ ଘର ପୁରା, ଆଉ କଲର ମଧ୍ୟ ଦିଆହେଇନି, ଚୂନ ମାରିକି ଛଡ଼ା ହେଇଯାଇଛି। ଦିଆହବ ଧୀରେ ଧୀରେ ଆଗକୁ ହେଇନି। ତ ଆଜିଠୁ ଭିଡ଼ିଓ ପୁରା ରେଗୁଲାର ଆସିବ। ତ ଭିଡ଼ିଓକୁ ନିଶ୍ଚୟ ଦେଖିଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ଆଉ ହଁ, ଅନ୍ୟ ସାଙ୍ଗସାଥୀମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା ଆମର ଚ୍ୟାନେଲ ଆଉ ଟିକେ ଗ୍ରୋ ହବ, ଆହୁରି ଟିକେ ଟିକେ ଭଲ ଭଲ ପୁରା ଇମ୍ପ୍ରୁଭ ନେଇ ମୁଁ ପୁରା ଭଲ ଭଲ କ୍ରିଏଟର ଭିଡ଼ିଓ ଭଲ ଭଲ ବନେଇ ଆଣିବି ଆପଣମାନଙ୍କ ପାଖକୁ। ଆପଣମାନେ ଖୁବ୍ ଏଣ୍ଟରଟେନମେଣ୍ଟ ଦେଖିବେ। ତ ଦେଖିଦିଅନ୍ତୁ ଟିକେ ଆମର ଘରର ଭ୍ୟୁଟା, ଯୋଉ ଆମର ମାନେ ଘର ତିଆରି କଲା ବେଳକୁ ଯୋଉ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନେଇ ପାରିନଥିଲି, ଆଉ ଏବେ ସେ ଭିଡ଼ିଓଟି ଟିକେ ଦେଖିଦିଅନ୍ତୁ ଖାଲି। ଘରର ପୁରା ଡିଜାଇନ କେମିତି ହେଇଛି, କଣ କିସ ଘର ବନା ହେଇଛି, ତ ଟିକେ ଦେଖିଦିଅନ୍ତୁ।
ଇଏ ହେଉଛି କିଛି ଆମ ବାରିପଟର ଭ୍ୟୁ ଆଉ ଆମ ଘର। ଇଏ ହେଉଛି ଆମର ବାଲକୋନି, ମାନେ ପବନ ଆସିବା ଜାଗାଟା। ଆଉ ଆଗକୁ ଅଛି ଆମର ଠାକୁର ଘର। ଦେଖନ୍ତୁ, ଆମର ଠାକୁର ଘର କେତେ ସୁନ୍ଦର ଭାବରେ ବନାଯାଇଛି। ଆଉ ଆମର ସର୍ବା ତଳେ ଅଛନ୍ତି ମା ଲକ୍ଷ୍ମୀ। ଆଉ ଇଏ ହେଉଛି ଆମର କିଚେନ୍। ଇଏ ମଧ୍ୟ ଯାହାକି ବହୁତ ସୁନ୍ଦର ଭାବରେ ଗଢ଼ାଯାଇଛି।
ତ ଫ୍ରେଣ୍ଡସ୍, ଦେଖିଲେ ଆମର ଘର ବାରିର ଭ୍ୟୁଟା କେମିତି ଦେଖାଯାଉଛି ପୁରା। ଯାହାହେଲେ ଆମର ଧନୀ ଘର ନା, ସେଥିପାଇଁ ଆମର ଟିଣ ପକାଯାଇଛି ଯାହାହେଲେ। ତ ଆଉ ଦେଖିଲେ ଆମର କିଚେନ ରୁମ୍ ସବୁ ଏବେ ହିଁ ବନା ହେଇଛି। ଆଉ ଧୀରେ ଧୀରେ ଆଗକୁ ଆହୁରି ଦାଣ୍ଡ ଗୋଟେ ଆହୁରି କିଛି ବନା ହେବ। ଆଉ ଆମର ଟିଣ ଘରଟା କେମିତି ଲାଗିଲା, ଆପଣ ମତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଯାହାକି ଆମର ଧନୀ ଘର, ସେଥିପାଇଁ ଆମର ଟିଣ ଘର ହିଁ ପକାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କ'ଣ କେମିତି ଲାଗୁଛି ଆପଣମାନଙ୍କୁ, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ, କାହିଁକିନା ବହୁତ ଦିନ ପରେ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିଛି। ତ ଦେଖିବା, ମୋତେ ନିଶ୍ଚୟ ଜଣେଇବେ କମେଣ୍ଟରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟି ଏମିତି ହେଲା। ତ କାଲି ଆହୁରି ବହୁତ ଭଲ ଗୋଟେ ବ୍ଲଗ୍ ବନେଇକି ନେଇ ଆସିବି। ତ ସେଥିପାଇଁ ମୋତେ ସମୟ ଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।